ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ, ପୁଣି ଏକ ନୂଆ ରେସିପି ସହିତ ସ୍ୱାଗତ କରୁଛି ଅନୁ କୁକିଂ ଷ୍ଟାଇଲକୁ। ଆଜି ଦେଖନ୍ତୁ, ମୁଁ ବିନା ପିଆଜ ରସୁଣରେ ହ୍ୱାଇଟ୍ ସସ୍ ପାସ୍ତା ମୁଁ କିପରି ପ୍ରସ୍ତୁତ କରୁଛି। ଏଠି ମୁଁ ପାଣି ଗରମ ହେଇଯାଇଛି, ପାଣି ମୁଁ ଦେଇଦେଇଥିଲି, ଗରମ ହେଇଯାଇଛି। ଏବେ ମୁଁ ପାସ୍ତା 2 କପ୍ ତା ଦେହରେ ଦେଇଦେଉଛି। ତାପରେ ଏଠି ସିଝିବା ପାଇଁ ମୁଁ ତାକୁ ଛାଡ଼ି ଦେଉଛି, ଲୁଣ ଦେଇଦେଉଛି, ତାକୁ ଏବେ ଛାଡ଼ି ଦେଉଛି ସିଝିବା ପାଇଁ। ଏଠି ଦେଖନ୍ତୁ, ମୁଁ ଘିଅ କିଛି ନେଇଛି, ଆପଣମାନେ ବଟର୍ ନେଇପାରିବେ। ଆଉ ତା ଦେହରେ ଏବେ ମୁଁ ଜିରା, ଅଦା ଛେଚା ମୁଁ ଦେଇଦେଉଛି ତା ଦେହରେ। ଆପଣମାନେ ଏଠି ରସୁଣ ପିଆଜ ବି ଦେଇପାରିବେ। ମୁଁ ଏଠି ବିନା ପିଆଜ ରସୁଣ କରୁଛି, ମୁଁ ସେଥିପାଇଁ ପିଆଜ ରସୁଣ ମୁଁ ଦେଉନାହିଁ। ତାପରେ ଏଠି ଭେଜିଟେବୁଲ୍ ମୁଁ ନେଇଛି, ଦେଖନ୍ତୁ, କ୍ୟାପ୍ସିକମ୍ ନେଇଛି, ସୁଇଟ୍ କର୍ନ ନେଇଛି, ବିନ୍ସ ନେଇଛି। ଏଠି ମୁଁ ସବୁ ଦେଇଦେଉଛି। ଆପଣମାନେ ଚାହିଁଲେ, ମୋ ପାଖରେ ଗ୍ରୀନ୍ କ୍ୟାପ୍ସିକମ୍ ଥିଲା, ଆପଣମାନଙ୍କ ପାଖରେ ଯଦି ୟେଲୋ ଥିବ କି ରେଡ଼୍ ଥିବ, ଆପଣମାନେ ବି ଦେଇପାରିବେ, ଗାଜର ବି ଦେଇପାରିବେ। ମୁଁ ଏଠି ଦେଇଦେଉଛି ସବୁ ଭେଜିଟେବୁଲ୍ ଗୁଡ଼ା, ଯେତିକି ମୋ ପାଖରେ ଥିଲା ମୁଁ ସବୁ ତା ଦେହରେ ଦେଇଦେଉଛି। ତାକୁ ଏବେ ମୁଁ ଭାଜିବା ପାଇଁ ଛାଡ଼ିଦେବି। ତାକୁ ଟିକେ ଭଲ ଭାବରେ ଟିକେ ଭାଜି ନେବାର ଅଛି। ଧୀରେ ଆଞ୍ଚରେ ମୁଁ ତାକୁ ଭାଜି ନେଉଛି। ଲୁଣ ତା ଦେହରେ ଦେଇଦେଉଛି, ଦେଇକି ତାକୁ ଭାଜି ନେଉଛି ଏବେ। ଦେଖନ୍ତୁ, ଏବେ ଏଇଭଳି ତାକୁ ଆଞ୍ଚ ପୁରା ସ୍ଲୋ ମୁଁ ରଖିଛି, ପୁରା ସ୍ଲୋ ରଖିଛି ଆଞ୍ଚ। ସ୍ଲୋରେ ମୁଁ ତାକୁ ଭାଜୁଛି। ଏଠି ଦେଖନ୍ତୁ, ମୁଁ ପାସ୍ତା ସିଝାଇବା ପାଇଁ ଛାଡ଼ି ଦେଇଥିଲି। ପାସ୍ତା ଦେଖନ୍ତୁ ସିଝି ଆସିଲାଣି, 90% ସିଝିବାର ଅଛି। ଏବେ ହେଇଗଲାଣି, ଏବେ ମୁଁ ତାକୁ ଛାଣି ନେଉଛି। ଦେଖନ୍ତୁ, ଏବେ ମୁଁ ଛାଣି ନେଲି। ଦେଖନ୍ତୁ, ତାପରେ ମୁଁ ଏଠି ହ୍ୱାଇଟ୍ ସସ୍ ପାସ୍ତା ପାଇଁ ସସ୍ଟାକୁ ମୁଁ ପ୍ରସ୍ତୁତ କରୁଛି। ଏଠି ଦେଖନ୍ତୁ, ମୁଁ ଏଠି ହ୍ୱାଇଟ୍ ସସ୍ଟା କିପରି ପ୍ରସ୍ତୁତ କରୁଛି। ମୁଁ ଏଠି ବଟର୍ କିଛି ଆଗରେ ଦେଇ ଦେଇଥିଲି। ବଟର୍ ଦେହରେ ଏବେ ମଇଦା ମୁଁ ଅଳ୍ପ ଅଳ୍ପ କରି ତାକୁ ଭାଜି ନେଉଛି। ଦେଖନ୍ତୁ, ଅଳ୍ପ ଅଳ୍ପ ଦେଇ ଭଲ ଭାବରେ ତାକୁ ଫେଣ୍ଟି ନେଉଛି। ତ ଭଲ ଭାବରେ ପୁରା ସ୍ଲୋ ଆଞ୍ଚ ସ୍ଲୋ କରି ତାକୁ ଫେଣ୍ଟିବାର ଅଛି, ତ ଭାଜିବାର ଅଛି ଭଲ ଭାବରେ। ଦେଖନ୍ତୁ, 3-4 ମିନିଟ୍ ତାକୁ ଭାଜିବାର ଅଛି ସ୍ଲୋ ଆଞ୍ଚରେ। ଦେଖନ୍ତୁ, ତାପରେ ଏଠି ହେଇଗଲାଣି। ମୁଁ ଏବେ କ୍ଷୀର 2 କପ୍ ମୁଁ ନେଇଛି। ମୁଁ ଏଥିରେ ଏବେ ଦେଇଦେଉଛି, ଅଳ୍ପ ଅଳ୍ପ କରି ତାକୁ ଫେଣ୍ଟିବାର ଅଛି, ଭଲ ଭାବରେ ଫେଣ୍ଟିବାର ଅଛି। ଆଞ୍ଚ ସ୍ଲୋ ରହିବ, ଫେଣ୍ଟିବାର ଅଛି ଜଲ୍ଦି, ବହୁତ ଜଲ୍ଦି। ଦେଖନ୍ତୁ, ଫୁଟିବା ପାଇଁ ମୁଁ ତାକୁ କିଛି ସମୟ ଛାଡ଼ି ଦେଇଛି। ଏବେ ଭାଜିକି ରଖିଥିବା ପରିବା ମୁଁ ତା ଦେହରେ ଦେଇଦେଉଛି। କିଛି ସମୟ ଫୁଟିଲା ପରେ ମୁଁ ତାକୁ ଦେଇଦେଲି ପରିବା ସବୁ। ଦେଖନ୍ତୁ, ଏବେ ମୁଁ ଦେଇଦେଉଛି ପାସ୍ତା ଗୁଡ଼ିକ, ଏବେ ଦେଇଦେଉଛି ତା ଦେହରେ। ତାକୁ ଭଲ ଭାବରେ ମିଶାଇଦେବା। ସସ୍ ସହିତ ପାସ୍ତା ଗୁଡ଼ିକ ଭଲ ଭାବରେ ମିଶାଇଦେବା। ପରିବା, ପାସ୍ତା ସବୁ ଭଲ ଭାବରେ ମିଶାଇଦେବା। ତାପରେ ଏଥିରେ ମୁଁ ଅଳ୍ପ କିଛି ଲୁଣ ଆଉ ଦେଉଛି। ଲୁଣ ମୁଁ ଦେଇଥିଲି ସିଝିଲା ବେଳେ ପାସ୍ତା, ତାପରେ ମୁଁ ଭେଜିଟେବୁଲ୍ ବି ମୁଁ ଦେଇଥିଲି। ତାପରେ ଏବେ ଅଳ୍ପ ଟିକେ ଦେଲି। ଲଙ୍କା ଗୁଣ୍ଡ ମୁଁ ଦରଦରା କୁଟିକି ରଖିଥିଲି, ମୁଁ ଦେଇଦେଉଛି। ମରିଚ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ମୁଁ ଦେଉଛି ଅଳ୍ପ ତା ଦେହରେ। ପାସ୍ତା ମସଲା ମୁଁ ତା ଉପରେ ଅଳ୍ପ କିଛି ଦେଉଛି। ତ ଭଲ ଭାବରେ ମିଶାଇଦେବା। ତାପରେ ଧନିଆ ପତ୍ର ତା ଉପରେ ଦେଇଦେଉଛି। ଆପଣମାନଙ୍କୁ କିପରି ଲାଗୁଛି ହ୍ୱାଇଟ୍ ପାସ୍ତା? ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।